Hello friends, welcome to my YouTube channel. ଏହି ଭିଡ଼ିଓରେ ଆମେ NRTSର କିଛି କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ ସବୁ କୋଶ୍ଚିନ୍ ଗୁଡ଼ିକ ସର୍ଟ ଟ୍ରିକ୍ସରେ କରିବା, ଯେମିତିକି ତୁମେମାନେ ଏକ୍ଜାମ୍ରେ କମ୍ ଟାଇମ୍ରେ ସଲ୍ଭ କରିପାରିବ। ତ ଏମିତି ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିମ୍ବା ମ୍ୟାଥମେଟିକ୍ସର ସର୍ଟ ଟ୍ରିକ୍ସରେ କୋଶ୍ଚିନ୍ ଦେଖିବା ପାଇଁ ଏ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, କାଲିକି ଏଇଟା ସରିଥିଲା, ଏଇଟା ସରିଥିଲା, ଏଇଟା ସରିଥିଲା। କାଲିକି ତୁମକୁ 12 ନମ୍ବରଟା ହୋମୱାର୍କ ଦିଆହେଇଥିଲା। ଦେଖ, 12 ନମ୍ବର କରିବା। ସେ ଦେଇଛି ଯେ ଗୋଟିଏ ଛାତ୍ରାବାସରେ 120 ଜଣ ଛାତ୍ରଙ୍କ ପାଇଁ 9 ଦିନର ଖାଦ୍ୟ ବ୍ୟବସ୍ଥା ହୋଇଥିଲା, କିନ୍ତୁ 180 ଜଣ 80 ଛାତ୍ରଙ୍କୁ ରଖାଗଲେ ଖାଦ୍ୟ କେତେ ଦିନ ଯିବ? ତ ଚିନ୍ତା କର ଯେ 120 ଜଣ ପିଲାଙ୍କ ପାଇଁ 9 ଦିନର ଖାଦ୍ୟ ଥିଲା, ତେବେ ଜଣେ ପିଲା କେତେ ଦିନରେ ଖାଇବ? ତେବେ ଦେଖ, ଚିନ୍ତା କର, ଗୋଟିଏ ପିଲା ଯଦି ଖାଇବ କେତେ ଦିନ ଖାଇବ ନା 120 ଗୁଣନ 9, ଏତେ ଦିନ ଖାଇବ। କାହିଁକି ନା ଯଦି ଦେଖ, ଏଇ ଯେଉଁ ଦିନ ପିଲା ବଢ଼ିଲେ କ'ଣ ହେବ ନା ଦିନ କମିବ, ବୁଝିପାରିଲ ନା? ଯଦି ପିଲା କମିବ ତାହେଲେ ଦିନ ବଢ଼ିବ, ତେଣୁ ଇଏ ସେଇ ହିସାବରେ ବଢ଼ିଲା, ବୁଝିପାରିଲ ନା ନାହିଁ? ଯେ 120 ଗୁଣନ ଏତିକି ଦିନ ଯେ ଗୋଟେ ପିଲା କ'ଣ ଖାଇବ, ବୁଝିପାରିଲ? ତେବେ 180 ଜଣ କେତେ ଦିନ ଖାଦ୍ୟ ଖାଇବ? ତେବେ ଆ ତଳେ 180 ହରିଦିଅ, 180। ତେବେ 0କୁ 0 କଟିଗଲା, 9ରେ କଟିଲେ 1, 9 ଦୁଣେ 18, 2ରେ କାଟିଲେ 1, 2ରେ କାଟିଲେ 6। ତେବେ ଯଦି 180 ଜଣ ପିଲାକୁ ରଖାଯିବ ତାହେଲେ 6 ଦିନ ପର୍ଯ୍ୟନ୍ତ ଖାଦ୍ୟ ଖାଇପାରିବେ। ତେଣୁ option B is your right answer. Okay, next ସେ କହିଲା ଦେଖ ଯେ 21 ଇଣ୍ଟୁ 441, ଆକୁ କେତେ ନା 21 92 61 1/3, ମାନେ ରୁଟ୍ କ୍ୟୁବ୍ରେ ଆକୁ ହରିଲେ କେତେ ହେବ? ଦେଖ, ତ ଫାଷ୍ଟ ଆମେ ଦେଖିବା ଯେଉଁ 92 61 ଏ କାହାର ରୁଟ୍ କ୍ୟୁବ୍। ଦେଖ, ଯେହେତୁ କ୍ୟୁବ୍ ବାହାର କରିଛେ, ତେଣୁ ଲେଫ୍ଟ ସାଇଡ଼୍ରୁ ତୁମେ ତିନିଟା ନମ୍ବର ଛାଡ଼ିଦିଅ। ଏ ଯେଉଁ 9, 9 କେଉଁ ଦୁଇଟା କ୍ୟୁବ୍ ଭିତରେ ରହୁଛି? ଦେଖ, 9 ହେଉଛି ଯେ 2ର କ୍ୟୁବ୍, 8, ବୁଝିହେଲା, ଏବଂ ଆଉ ଗୋଟେ ହେଉଛି 3ର କ୍ୟୁବ୍। ଏ ଦୁଇଟା ଭିତରେ 9 ରହୁଛି। ତେଣୁ ତୁମେ ତାହେଲେ ଲୋୟର ନମ୍ବରଟା ନେବ, ମାନେ ନିମ୍ନ ନମ୍ବରଟା ନେବ। ନିମ୍ନ କିଏ ନା 2, ତେଣୁ 2 ରହିଲା। ଏ ଯେଉଁ 1, ଏ ଯେଉଁ ତିନିଟା ଡିଜିଟ୍ ଭିତରେ ବା ତିନିଟା ସଂଖ୍ୟା ଭିତରେ ଯେଉଁ 1ଟା ଦେଖ, ଏ 1 ହେଲେ ତୁମେ କେଉଁ ସଂଖ୍ୟା, ମାନେ 1ରୁ 9 ଭିତରେ ସଂଖ୍ୟା ଭିତରେ କେଉଁ ସଂଖ୍ୟାକୁ ତିନି ଥର ଗୁଣିଲେ ତାର ଏକକ ସ୍ଥାନରେ 1 ଆସିବ? କେବଳ ଗୋଟିଏ ସଂଖ୍ୟା, ସେ ହେଲା 1। ନହେଲେ 2ରେ ଯଦି ତିନି ଥର ଗୁଣିବ ତାହେଲେ ତାର ଏକକର ସଂଖ୍ୟା 8 ଆସିବ। 3କୁ ଯଦି ତିନି ଥର ଗୁଣିବ ତାର ଏକକର ସଂଖ୍ୟା 7 ଆସିବ। 4ରେ ହେଲେ 4 ଆସିବ, 5ରେ ହେଲେ 5 ଆସିବ, 6ରେ ଆସିଲେ 6 ଆସିବ, 7ରେ ଆସିଲେ 3 ଆସିବ, ବୁଝିଲା? ତାର ଏକକର ସଂଖ୍ୟା ତିନି ଥର ଗୁଣିଲେ। କେବଳ 1 ହେଉଛି ଗୋଟିଏ ସଂଖ୍ୟା, ତାକୁ ତିନି ଥର ଗୁଣିଲେ ତାର ଏକକର ସ୍ଥାନ ମାନେ ଏକକର ଅଙ୍କ 1 ଆସିବ। ତେଣୁ 1 ଏଠି ଲେଖିଦେବ। ତେବେ 21ର ରୁଟ୍ କ୍ୟୁବ୍ ମାନେ ଯେଉଁ ଆମର 92 9261ର ରୁଟ୍ କ୍ୟୁବ୍ ହେଉଛି 21। ଓକେ, ତେବେ କ'ଣ ଲେଖିବ ଏଇଠି ଯେ ଏଇଠି ତୁମେ ଲେଖିବ ଦେଖ, ତେବେ ଏଇଟା ଆମର କ'ଣ ହେଲା ନା ଯେଉଁ 92 61 ମାନେ ଏଇଟା ହେଲା 21 ଇଣ୍ଟୁ 441 ବା ଇଏ କେତେ ହେଇଗଲା ନା ଇଏ ହେଉଛି 21। ତେଣୁ ଇଏ 21 21 କ୍ୟାନସଲ୍ ଆଉଟ୍ ହେଇଗଲା। ତେଣୁ ଆନ୍ସର୍ କେତେ ନା 441। ତେଣୁ option A is your right answer. Okay, then 14 number ଦେଖ। ସେ କହିଲା ଏ ଏଇଟା ହେଉଛି କ'ଣ ନା ସଳକ ଚଳନ ବି ବା A directly proportional to B, ମାନେ ଏ ୱାନ୍ ତାହେଲେ ଡାଇରେକ୍ଟଲି ପ୍ରୋପୋର୍ସନାଲ୍ କ'ଣ ହେବ ନା B one, A two directly proportional କ'ଣ ହେବ ନା ବି ଟୁ, ବୁଝିହେଲା ନା ନାହିଁ? ତେବେ ସେ କହିଛି ଯେ ଏ ୱାନ୍ ସମାନ 8, ବି ୱାନ୍ ସମାନ 12, ଏ ଟୁ ସମାନ 10, ବି ଟୁ କେତେ ହେବ? ତେଣୁ ଦେଖ, A one by A two ଏମିତି ଲେଖିବ, ସଳକ ଚଳନ କୋଶ୍ଚିନ୍ ଏଇଟା, is equal to B one by B two. Okay, is implies A one କେତେ ନା ଏ ୱାନ୍ ହେଉଛି 8, ଏ ଟୁ କେତେ ନା ଏ ଟୁ ହେଉଛି 10, ରାଇଟ୍। ବି ୱାନ୍ କେତେ ନା ବି ୱାନ୍ ହେଉଛି 12, ତେଣୁ 12 ରହିଲା। ଓକେ, ବି ଟୁ କେତେ ନା ବି ଟୁ ଜଣା ନାହିଁ, ବି ଟୁ ପଚାରିଛି, ରହିଲା। ତେବେ 4 କାଟିଲେ 4 ଦୁଣେ 8, 4 କାଟିଲେ 4 ତିରି 12, ତେବେ 2ରେ କାଟିଲେ କେତେ 5। ଓକେ, ଏ 5 ତିରି 15। ତେଣୁ ବି ଟୁ କେତେ ହେଲା ନା ବି ଟୁ ତୁମର ହେଲା 15, ରାଇଟ୍। ତେବେ option A is your right answer. Okay, next question ଦେଖ। ସେ କହିଲା ଗୋଟିଏ ତ୍ରିଭୁଜ ABC ତ୍ରିଭୁଜରେ ଏ କୋଣ ହେଉଛି ବି କୋଣ ଆଉ ସି କୋଣର ସମଷ୍ଟି ଏବଂ ଏମ୍ କୋଣ ମାଇନସ୍ ସି କୋଣ is equal to 20, ତେବେ ବି କୋଣ କେତେ? ଦେଖ, ଏଇଟା ତ୍ରିଭୁଜ। ଓକେ, ଲେଖ ଏ, ବି ଆଉ ସି। ତେଣୁ ତୁମେ ଗୋଟେ ଚିନ୍ତା କର ଯେ ଆମେ କ'ଣ ଦେଖ, ତାହେଲେ ଏଇଟା ଯେଉଁ ଫାଷ୍ଟ ଦେଖ ବି କୋଣ, ବି କୋଣ କେତେ ନା ସି କୋଣ ସହିତ 20 ଡିଗ୍ରୀ ମିଶାଇ ଦେଲେ ବି କୋଣ।
ତେଣୁ ମନେକର ତୁମେ ବି କୋଣକୁ ନିଅ ଏକ୍ସ ଡିଗ୍ରୀ, ସରି, ସି କୋଣକୁ ନିଅ ଏକ୍ସ ଡିଗ୍ରୀ। ତେବେ ବି କୋଣ କେତେ ହେବ ନା X degree plus 20 degree। ଇଏ ହେଉଛି କେତେ ନା ଇଏ ହେଉଛି ବି କୋଣ। ତେବେ ସି କୋଣ କ'ଣ ନା ବି କୋଣ ଆଉ, ସରି, ଏ କୋଣ କେତେ ହେବ ନା ବି କୋଣ ଆଉ ସି କୋଣ ସମଷ୍ଟି ହେଉଛି ଏ କୋଣ। ତେବେ ଏ କୋଣ କେତେ ହେବ? ତ ଦେଖ, ଏ ଏକ୍ସ, ଏ ଏକ୍ସ, 2 ଏକ୍ସ। ତେବେ ଏଇଟା ହେଉଛି କ'ଣ ନା 2 ଏକ୍ସ ଡିଗ୍ରୀ ପ୍ଲସ୍ 20। ଇଏ ହେଉଛି କ'ଣ ଏ କୋଣର। ତେବେ ଆମେ ଜାଣିଛୁ ଯେ ତ୍ରିଭୁଜର ତିନି କୋଣର ପରିମାଣ ବା ସମଷ୍ଟି କେତେ ନା 180 ଡିଗ୍ରୀ। ତେବେ ମିଶାଇ ଦିଅ ଯେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ। ତମେ ଏକ୍ଜାମ୍ରେ ଏମିତି କରିବନି, ଏକ୍ଜାମ୍ରେ ଡାଇରେକ୍ଟ ଏକୁ ଆଡ଼୍ କରିଦେବ, ଏମିତି କରିବନି। ମୁଁ ଖାଲି ତୁମେ ବୁଝିବା ପାଇଁ ଏମିତି କରୁଛି। ଇଏ କେତେ ନା 180 ଡିଗ୍ରୀ। ଓକେ, is imply. ତେବେ ଇଏ କୋଣ କେତେ ନା 2 ଏକ୍ସ ପ୍ଲସ୍ 20। ତେଣୁ ଏଠି ଲେଖିଲା 2 x degree plus 20 degree plus B କୋଣ କେତେ ନା ଏକ୍ସ ଡିଗ୍ରୀ ପ୍ଲସ୍ ସି କୋଣ କେତେ? X degree plus 20, sorry, B କୋଣ ହେଉଛି ଏକ୍ସ ପ୍ଲସ୍ 20 ଆଉ ସି କୋଣ ତ ଏକ୍ସ ଡିଗ୍ରୀ। ଏ ସମାନ କେତେ ନା 180 ଡିଗ୍ରୀ। ଓକେ, is imply. ଦେଖ, ଏଲା 2 ଏକ୍ସ, ଏଲା ଏକ୍ସ, 3 ଏକ୍ସ, ଏଲା ଏକ୍ସ କେତେ ନା 4 ଏକ୍ସ ଡିଗ୍ରୀ ପ୍ଲସ୍ ଇଏ କେତେ ନା 20 ଡିଗ୍ରୀ, ଏଲା 20 ଡିଗ୍ରୀ କେତେ? 40 ଡିଗ୍ରୀ। ବୁଝିହେଲା? ଇଏ ସମାନ କେତେ ନା 180 ଡିଗ୍ରୀ। ଓକେ, is implies. ତେବେ ତୁମର 4 ଏକ୍ସ ଡିଗ୍ରୀ ସମାନ କେତେ ନା ଏଠି ତୁମର କେତେ ନା 40 ମିଶାଣ ହେଇଛି, ସେପଟେ ଗଲେ ଫେଡ଼ାଣ ହେବ। ତେବେ 180ରୁ 40 ଗଲେ କେତେ ନା 140। ଓକେ, ତେବେ ଏକ୍ସ ଡିଗ୍ରୀ କେତେ ହେବ ନା ଏଇଟା 4 ଗୁଣନ ହେଇଛି, ସେପଟେ ହରଣ ହେଲେ କେତେ ନା 140 ହରଣ 4 ସମାନ 35 ଡିଗ୍ରୀ। ବୁଝିଲା? ଡାଇରେକ୍ଟ 35 ଡିଗ୍ରୀ। ତେଣୁ ସେ ପଚାରିଛି ବି କୋଣ। ବି କୋଣ କେତେ ନା 20 ଡିଗ୍ରୀ ମିଶିବ। ତେବେ ଏକ୍ସ କେତେ? 35 ହେଲା 20 କେତେ? 45 ଡିଗ୍ରୀ। ତେଣୁ option C is your right answer। ବୁଝିହେଲା ନା ବୁଝିହେଲାନି? ତା ଦେଖ ଆଉ ଗୋଟେ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା 16 ନମ୍ବର ଦେଇଛି ଯେ ତମର 16 ନମ୍ବର କ'ଣ ନା ତ୍ରିଭୁଜର ଏ କୋଣ ମାଇନସ୍ ବି କୋଣ ହେଲା 10 ଡିଗ୍ରୀ, ବି କୋଣ ମାଇନସ୍ ସି କୋଣ 40 ଡିଗ୍ରୀ ହେଲେ ସି କୋଣ କେତେ? ଦେଖ, ଗୋଟେ ତ୍ରିଭୁଜ, ତ୍ରିଭୁଜର ଦେଖ, ଏଇଟା ଏ କୋଣ, ଏଇଟା ହେଉଛି ବି କୋଣ, ଏଇଟା ହେଉଛି ସି କୋଣ। ଓକେ, ତେବେ ଏ କୋଣ ମାଇନସ୍ ବି କୋଣ ହେଉଛି 10 ଡିଗ୍ରୀ, ବି କୋଣ ମାଇନସ୍ ସି କୋଣ ହେଉଛି 40 ଡିଗ୍ରୀ। ଦେଖ କ'ଣ କରିବ ନା ଦେଖ, ତମେ ଗୋଟେ କାମ କର, ଏଇଟା ଏଇ ଯେଉଁ ବି କୋଣକୁ ଏକ୍ସ ଡିଗ୍ରୀ ନେଇଯାଅ। ବୁଝିହେଲା କି? ଏଇ ଯେଉଁ ଏ କୋଣ କେତେ ନେବ ନା ଏ କୋଣ ଯଦି ବି କୋଣ ଯଦି ଏକ୍ସ ଡିଗ୍ରୀ ହେବ, ଏ କୋଣ କେତେ ନା X plus 10 degree। ବୁଝିହେଲା? ତ ସି କୋଣ କେତେ ହେବ ନା ସି କୋଣ କେତେ ହେବ? ତେବେ ଦେଖ, ଯଦି ବି କୋଣ ମାଇନସ୍ 40 ଡିଗ୍ରୀ ସମାନ ସି କୋଣ, ତେଣୁ ଆମେ ବି କୋଣ କେତେ ନେବା ନା ସି କୋଣ ସମାନ ହେଉଛି ଏକ୍ସ ଡିଗ୍ରୀ ମାଇନସ୍ 40। ବୁଝିହେଲା ନାହିଁ? ତେବେ ସି କୋଣ କେତେ? ପୁଣି ଲେଖ, ତିନି କୋଣ ସମଷ୍ଟି ଡାଇରେକ୍ଟ କର। ଦେଖ, ଏ ଗୋଟେ ଏକ୍ସ, ଏ ଗୋଟେ ଏକ୍ସ, ଏ ଏକ୍ସ କ'ଣ ହେଲା ନା 3 x degree plus, sorry, ଏଟା ମାଇନସ୍ କର, ଜଷ୍ଟ ୱେଟ୍, ଏଇଟା ମାଇନସ୍ ହେବ ଏଇଟା, ଜଷ୍ଟ ୱେଟ୍। ତେଣୁ ଇଏ ହେଉଛି କେତେ ନା ଇଏ ହେଉଛି ନା ଇଏ ହେଲା 10 ଡିଗ୍ରୀ ପ୍ଲସ୍ 10 ହେଲା ମାଇନସ୍ 40। ତେଣୁ ଏଇଟା କେତେ ନା ମାଇନସ୍ 30 ଡିଗ୍ରୀ। ଇଏ କେତେ ନା 180 ଡିଗ୍ରୀ। ବୁଝିପାରିଲ ନା ନାହିଁ? ଇଜି ଦେଖ, ତେବେ 3 ଏକ୍ସ ଡିଗ୍ରୀ ସେମାନେ କେତେ ହେଲା ନା ଏଇଟା ମାଇନସ୍ 30 ହେଇଛି, ସେପଟେ ମିଶିଲେ କେତେ ନା ପ୍ଲସ୍ ହେଇଯିବ ନା 180, ଇଏ 30 କେତେ ନା 210 ଡିଗ୍ରୀ, ରାଇଟ୍। ତେବେ ଏଇ ଇମ୍ପ୍ଲାଇଜ୍ ଏକ୍ସ ହେଲା କେତେ ନା 3 ହେଲେ 70 ଡିଗ୍ରୀ। ବୁଝିହେଲା ନାହିଁ? ସେ ପଚାରିଛି କାହାର? ସେ ପଚାରିଛି ସି କୋଣ। ସି କୋଣ କେତେ ନା ଏକ୍ସ ଡିଗ୍ରୀ ମାଇନସ୍ 40। ନା ଏକ୍ସ ଡିଗ୍ରୀ ହେଉଛି କେତେ ନା 70 ଡିଗ୍ରୀ ମାଇନସ୍ 40 କେତେ ନା 30 ଡିଗ୍ରୀ। ଏଇଟା ଭୁଲ ହେଇଛି, ଜଷ୍ଟ ୱେଟ୍। ବି କୋଣ ଆମର କେତେ ନା ଏ କୋଣ ହେଉଛି କେତେ ନା ବି କୋଣ ପ୍ଲସ୍ ସି କୋଣ, ଠିକ୍ ଅଛି। ତେବେ ସେ ପଚାରିଛି କାହାର ନା ସି କୋଣ ପଚାରିଛି, ରାଇଟ୍। ତେବେ 40 ଡିଗ୍ରୀ ମାଇନସ୍ ହେଲେ 30 ଡିଗ୍ରୀ। ଏଇଟା ହେଉଛି 8 3 210, ଠିକ୍ ଅଛି। ତ ସାୟଦ କେଉଁଠି ଭୁଲ ହେଇଯାଇଥିବ। ଏ କୋଣ ମାଇନସ୍ ବି କୋଣ ହେଇଛି 10, ବି କୋଣ ମାଇନସ୍ ସି କୋଣ ହେଇଛି ଗୋଟେ 40 ହେଲା ଏକ୍ସ ଡିଗ୍ରୀ ହେଇଛି, ଏକ୍ସ ଡିଗ୍ରୀ ହେଲେ ମାଇନସ୍ 40 degree is C କୋଣ, ରାଇଟ୍। ଇଏ ହେଉଛି ଏ କୋଣ ହେଲେ ମାଇନସ୍ ବି ହେଉଛି 10 degree, that means A, just wait, ଏ କୋଣ ହେଉଛି ଏକ୍ସ ଡିଗ୍ରୀ ହେଲେ ବି କୋଣ ଏକ୍ସ ଡିଗ୍ରୀ ହେଲେ ଠିକ୍ ଅଛି। ବି କୋଣ ଏକ୍ସ ଡିଗ୍ରୀ, ଏ କୋଣ ହେଲା କେତେ ନା X plus 10 degree, right. ତ ବି ମାଇନସ୍ ସି କୋଣ 140 ହେଲେ ସି କୋଣ କେତେ ନା ବି କୋଣ ମାଇନସ୍ 40 ହେଲେ ଏକ୍ସ ମାଇନସ୍ 40, ରାଇଟ୍। ଇଏ ହେଉଛି କେତେ ନା 10 3 ଏକ୍ସ, ମାଇନସ୍ 30 ଏଇ 180, ଏଇଟା କେତେ? 210। 3 x x degree is equal to କେତେ ନା 70 ଡିଗ୍ରୀ, ରାଇଟ୍। ତେବେ ସେ ପଚାରିଛି କ'ଣ ନା ସି କୋଣ କେତେ? ନା ସି କୋଣ କ'ଣ ହେବ ନା ଏ ହେଲା 70 ଡିଗ୍ରୀ। ଏଇଟା ତୁମର ରାଇଟ୍ ଅଛି, ଏଇଟା ଅପସନ୍ କୌଣସି ଗୋଟେ ଜାଗାରେ ଭୁଲ ଦେଇଯିବ, ଅପସନ୍ ଭୁଲ ଦେଇଯିବ। ତେଣୁ ତୁମର ରାଇଟ୍ ଆନ୍ସର୍ ହେବ କେତେ ନା 30 ଡିଗ୍ରୀ। ଓକେ, ରାଇଟ୍ ଆନ୍ସର୍ କ'ଣ ନା 30 ଡିଗ୍ରୀ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ସେ କହିଲା 17 ନମ୍ବର ଦେଇଛି କ'ଣ ନା ଏତିକି ହେଲେ କେତେ ନା ଆମେ ଜାଣିଛୁ 16 ରୁଟ୍ କେତେ ନା 4, ଇଏ 9ର ଇଏ 81 କେତେ ନା 9 ଇଣ୍ଟୁ ଏଇଟା 16। ଦେଖ, ଆମେ ଜାଣିଛେ କେନ ନା ଏ ଟୁ ଦ୍ୱାରା 0 ସବୁବେଳେ 1 ହୁଏ, ବି ଟୁ ଦ୍ୱାରା 0 ସବୁବେଳେ ବି 1 ହୁଏ, ଟୁ ଦ୍ୱାରା 0 ସମାନେ 1 ବି ହେବ। ତେଣୁ ଏ 16 ଟୁ ଦ୍ୱାରା 0 କେତେ? ସେ ବି 1 ହେଇଯିବ, ରାଇଟ୍। ଇଣ୍ଟୁ ଏଇଟା କେତେ ନା ଏଇଟା ହେଉଛି ମିଶ୍ର ଭଗ୍ନାଂଶ, 9 କେ 9 7 16, 16 ବିଭକ୍ତକ 9, ଏଇଟା ମାଇନସ୍ ଇନଭର୍ସ ଅଛି, ମାନେ ଆମେ ଜାଣିଛେ ଏଇଟା ହେଉଛି କ'ଣ ନା 9 ବିଭକ୍ତକ 16। କେମିତି ହେଲା 9 ବିଭକ୍ତ 16? ଦେଖ, ଆମେ ଜାଣିଛେ ଯେ 1 ବାଇ ଏ ଯଦି ମାଇନସ୍ 1 ଥାଏ, ସେଇଟା କ'ଣ ଓଲଟିକିରି ହେଇଯାଏ କେତେ ନା ଇଏ। ଯଦି 5 ବାଇ 2ର ଇନଭର୍ସ ରହେ, ତାହେଲେ ଓଲଟିକିରି 2 ବାଇ 5 ହୁଏ। ଓକେ, ତ ସେଇ ହିସାବରେ ଆକୁ ଓଲଟେଇ ଦେଲି। ତ ଏଇଟା 9କୁ 9 କଟିଗଲା, 4 କଟିଲେ 4 କେ 4, 4 କଟିଲେ 4 16। ତେଣୁ ଆନ୍ସର୍ କେତେ ନା 1 by 4, 1 by 4। ତେଣୁ 1 ବାଇ 4 କ'ଣ ନା option D is your right answer. Okay, next question ଦେଖ। ନେକ୍ସଟ କ'ଣ ଦେଇଛି ଦେଖ, ଏ ଯେଉଁ 18 ନମ୍ବର କ୍ୱେଶ୍ଚିନ୍ ଦେଖ। ଦେଖ, ଇଏ ଦେଇଛି କ'ଣ ନା ରୁଟ୍ ଥ୍ରୀର ଭ୍ୟାଲ୍ୟୁ ଏତିକି ଦେଇଛି। ପିଲାମାନେ କ'ଣ ନା ଡାଇରେକ୍ଟ ଏଇ ଯେଉଁ ରୁଟ୍ ଥ୍ରୀ ଜାଗାରେ ଏ ଭ୍ୟାଲ୍ୟୁ ପୁଟ୍ କରିକି ଆନ୍ସର୍ ବାହାର କରନ୍ତି, କିନ୍ତୁ ଏମିତି ଆନ୍ସର୍ ବାହାର କରିବନି, ଏଇଟା ବାହାରିବନି। ତେଣୁ ଦେଖ, ଏ କେସ୍ରେ କ'ଣ କରିବ ନା root three plus one by root three minus one ଅଛି। ତେଣୁ କ'ଣ କରିବ ନା ୟାକୁ କ୍ୟାନସଲ୍ କରିବା ପାଇଁ ତଳେ ଗୋଟିଏ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଗୁଣି ଦିଅ ଏବଂ ଉପରେ ବି ଗୋଟେ କ'ଣ କର ନା ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଗୋଟେ ଗୁଣି ଦିଅ। ଓକେ, ତେବେ ଇଏ କ'ଣ ନା ରୁଟ୍ ଥ୍ରୀ ରୁଟ୍ ଥ୍ରୀର ସ୍କୋୟାର ହେଇଗଲା, ମାନେ ତୁମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା, ମାନେ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ଓକେ, ବାଏ ଏଇଟା କ'ଣ ନା a plus b into a minus b, ମାନେ a square minus b square। A square ମାନେ ରୁଟ୍ ଥ୍ରୀର ସ୍କୋୟାର କେତେ? 3, ଏବଂ ମାଇନସ୍ ୱାନ୍ର ସ୍କୋୟାର ମାଇନସ୍ ୱାନ୍। ଓକେ, ତେବେ ଦେଖ, ଏଇଠି ଲେଖିବ ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା a square plus b square। ଦେଖ, ଏ ସ୍କୋୟାର ମାନେ 3 ପ୍ଲସ୍ ବି ସ୍କୋୟାର ମାନେ 1 ପ୍ଲସ୍ ଟୁ ଏ ବି ମତଲବ କ'ଣ 2 into three root three into one ମତଲବ କେତେ ନା ଟୁ ରୁଟ୍ ଥ୍ରୀ। ବୁଝିଲା ନା ନାହିଁ? ତେବେ ଇଏ କେତେ ନା ଏ ଯେ ଥ୍ରୀ ମାଇନସ୍ ୱାନ୍ କେତେ ନା ଟୁ, ରାଇଟ୍। ତେବେ ଇଏ କେତେ ନା ତିନି ଏକ ଚାରି, ଏ ହେଲା 4 plus two root three by two। Okay, ତେବେ କ'ଣ କରିବ? ଆ ଦେହରେ ଦୁଇ କମନ୍ ନେଇ ଆସ। ଦୁଇ କମନ୍ ନେଲେ ଆସିଲେ କେତେ ନା ଚାରିରୁ ଦୁଇ କମନ୍ ଗଲେ କେତେ? ଦୁଇ ପ୍ଲସ୍ ରୁଟ୍ ଥ୍ରୀ ରହିଲା, କାହିଁକିନା ଆ ଦେହରେ ଦୁଇ ବି କମନ୍ ଗଲା, ବାଇ ଟୁ। ତ ଟୁ ଟୁ କ୍ୟାନସଲ୍ ହେଲା। ତେବେ ଇଏ କ'ଣ ହେଲା ଦେଖ, ତାର ମନେ ରଖ, କ'ଣ ରହିଲା ଏଇଟା ନା ଇଏ ହେଲା two plus root three, right। ତେବେ ଟୁ କେତେ? ଟୁ ତ ରହିଲା, ଟୁ ରହିଲା, ରାଇଟ୍। ଏଇ ଯେଉଁ ଥ୍ରୀର ଭ୍ୟାଲ୍ୟୁ କେତେ ଦେଇଛି? 1.732, 1.73, 1732। Okay, ତା ମିଶାଇ ଦେଲେ 3.732 ହେବ, ମାନେ 3.732 କୁ ନା option B, right? Option B is your right answer. Okay, next question ଦେଖ। ସେ କହିଲା ଗୋଟେ ତ୍ରିଭୁଜର ଭୂମିର ଅନୁପାତ ଦେଇଦେଇଛି, ଦେଖ ଏତିକି, ଉଚ୍ଚତାର ଅନୁପାତ ଦେଇଛି ଏତିକି ହେଲେ ସେମାନଙ୍କ କ୍ଷେତ୍ରଫଳ କେତେ? ଦେଖ, ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ଯଦି ଭୂମି ଉଚ୍ଚତା ଥିବ କ'ଣ ଲେଖିବା ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଭୂମି ଇଣ୍ଟୁ ଉଚ୍ଚତା, ରାଇଟ୍। ତେବେ ସେ ଅନୁପାତ ପଚାରିଛି, ତେଣୁ ଏ ପଟରେ ବି ରହିଲା ହାଫ୍, ଭୂମି କେତେ ନା 4x, ଉଚ୍ଚତା କେତେ? ଏଇଟା ତ ଉଚ୍ଚତା ଫାଷ୍ଟ ବୃତ୍ତ ରହୁଛି। ଦେଖ, ଏଇଟା ଆମେ ନେବା 4x, 5x, 3y, ମାନେ ଏଇଟା ଲେଖିବା କେତେ ନା 4x into 5x, ଏଇଟା ଲେଖିବା 3y 2y, right। ତେବେ ଏଇଟା କେତେ ହେବ ନା 3y, ଏଇଟା ବି କ'ଣ ନା ହାଫ୍ ଇଣ୍ଟୁ ଭୂମି କେତେ ନା 5x into 2y, right। ଦେଖ, ଇଏ ତ ହାଫ୍ ହାଫ୍ କ୍ୟାନସଲ୍ ଆଉଟ୍ ହେଇଯିବ, ଇଏ ତ ଏକ୍ସ ଏକ୍ସ କଟିଯିବ। ଏଇଟା ସରି, ଏଇଟା ତୁମେ ଲେଖ, ଏଇଟା ତୁମେ ଇସ୍ ଟୁ ଲେଖ, ହେଲା। ସେଇଟା ତୁମର ସମାନ ନୁହେଁ, ସେଇଟା ସମାନ ନୁହେଁ, ସେଇଟା ହେଲା ଇସ୍ ଟୁ, ସେଇଟା ହେଉଛି କେତେ? ଓକେ, ତେବେ କ୍ୟାନସଲ୍ ଆଉଟ୍ ହେଲା, ଆଉ ଏକ୍ସ ଏକ୍ସ କ୍ୟାନସଲ୍ ଆଉଟ୍ ହେଇଯିବ। ଦେଖ, ଦୁଇ କାଟିଲେ ଏକ, ଦୁଇରେ କାଟିଲେ ଦୁଇ, ତେଣୁ ତିନି ଦୁଣେ ଛଅ ଅନୁପାତ ପାଞ୍ଚ। ତେଣୁ 6 ଅନୁପାତ 5 କୋଉଟା ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସେ ଦେଖ ଲେଖିଛି ଯେଉଁ 20 ନମ୍ବର ଦେଖ, ପିଲାମାନେ କ'ଣ କହନ୍ତି ନା 0.5ର କ୍ୟୁବ୍ କରିଦେବେ, କ୍ୟୁବ୍ କରିକିରି ତାପରେ ଫୋର୍ ପୁଣି କ୍ୟୁବ୍ ମଲ୍ଟିପ୍ଲିକେସନ୍ କରିବେ, ବଟ୍ ସେଇ ମେଥଡ଼ କରିବ ନାହିଁ, ବୁଝିଲା? ଦେଖ, ଏ ଯେଉଁ 0.25କୁ ଭଗ୍ନାଂଶରେ ପରିଣତ କଲେ କେତେ ନା 25 ବିଭକ୍ତକ 100, 25 ବିଭକ୍ତ 100 ମତଲବ କ'ଣ ନା 1 ବିଭକ୍ତ 4, ରାଇଟ୍? ତେବେ ଏଇ ଯେଉଁ 25 0.25 ଜାଗାରେ ମୁଁ ଲେଖିଦେବି 1 ବିଭକ୍ତ 4ର କ୍ୟୁବ୍ ଇଣ୍ଟୁ 4 ଟୁ cube। ତେବେ ଇଏ କ'ଣ ନା 1ର କ୍ୟୁବ୍ ତ 1 ବାଇ 4ର କ୍ୟୁବ୍ ତ 4 କ୍ୟୁବ୍ ଲେଖ। ଏ ତ 4 କ୍ୟୁବ୍ ରହିଲା। ତେଣୁ 4 କ୍ୟୁବ୍ ଆଉ 4 କ୍ୟୁବ୍ କ୍ୟାନସଲ୍ ଆଉଟ୍ ହେଇଗଲା, ତାହେଲେ 1। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଓକେ, ତମର ଯେଉଁ ରହିଲା 21 ନମ୍ବରଟା ଦେଖ, ବହୁତ ଇଜି। ଆଉ କ'ଣ କରିବା ନା ଇଏ ଏକ୍ସଟାକୁ ସେପଟେ ଆସିଲେ କେତେ ନା ପ୍ଲସ୍ ଏକ୍ସ, ଏପଟେ ଆସିଲେ ମାଇନସ୍ ଏକ୍ସ। ତେବେ 2 ଏକ୍ସ ମାଇନସ୍ ଏକ୍ସ କେତେ ହେବ ନା ଏକ୍ସ ଇଜିକାଲ୍ ଟୁ, ଇଏ ଯେଉଁ ମାଇନସ୍ 3 ସେପଟେ ଗଲେ କ'ଣ ପ୍ଲସ୍ 3, ମାନେ ପ୍ଲସ୍ 2 ପ୍ଲସ୍ 3 କେତେ? ପ୍ଲସ୍ 5 ହେଲା। ତ ପ୍ଲସ୍ 5 ମାନେ option C is right answer. ଏ ଯେଉଁ ରହିଲା 22 ନମ୍ବର, 22 ନମ୍ବର ହେଉଛି ତୁମର ହୋମୱାର୍କ। ଓକେ, ଏ 22 ନମ୍ବର କୋଶ୍ଚିନ୍ଟାକୁ ତୁମେ କରିକି କମେଣ୍ଟ ସେକ୍ସନରେ ତାକୁ ସେଣ୍ଡ କରିବ। ଏବଂ ଏମିତିଆ ମ୍ୟାଥମେଟିକ୍ସର ଭିଡ଼ିଓ ଦେଖିବା ପାଇଁ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରି ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। Okay, thank you for.